ସଂସଦରେ ଆଜି ରାମ ମନ୍ଦିର ଚର୍ଚ୍ଚା କରାଯାଉଛି ଏବଂ ଏଇଥିପାଇଁ ଗୋଟିଏ ଦିନ ମଧ୍ୟ ସ୍ୱତନ୍ତ୍ର ଭାବେ ବଢ଼ାଯାଇଥିଲା। ସଂସଦରେ ଅଯୋଧ୍ୟା ରାମ ମନ୍ଦିରର ଚର୍ଚ୍ଚା ବର୍ତ୍ତମାନ କରାଯାଉଛି ଏବଂ ରାମ ମନ୍ଦିରର ନିର୍ମାଣ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ ଇଏ ଚର୍ଚ୍ଚା କରାଯାଉଛି। ଉଭୟ ଗୃହରେ ଇଏ ହେବ। ସନ୍ଧ୍ୟା 5ଟାରେ ଗୃହରେ ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ ମୋଦି, ଯାହା କୁହାଯାଉଥିଲା। ଏବଂ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଯାହା କହିଛନ୍ତି ଯେ ଇଏ ଯଦି ଅଯୋଧ୍ୟା ରାମ ମନ୍ଦିରର ଯେଉଁ ତିଆରି ହେଇଥିଲା ତା ଉପରେ ଲୋକ ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ ଲୋକସଭାରେ 193 ଯେଉଁ ରହିଛି ଧାରା ଅନୁଯାୟୀ ଆଲୋଚନା କରାଯିବ ଏବଂ ସେଇଭଳି ଭାବରେ ରାଜ୍ୟସଭାରେ 176 ନିୟମ ଯେଉଁ ରହିଛି ଧାରା ତା ଅନୁସାରେ ଇଏ ଆଲୋଚନା କରାଯିବ। ଏବଂ ଏକୁ ନେଇକି ଆଲୋଚନା ଆରମ୍ଭ ହୋଇଯାଇଛି। ସାଂସଦମାନେ ନିଜର ବକ୍ତବ୍ୟ ରଖୁଛନ୍ତି ଏବଂ ଅପରାହ୍ନ 3ଟାରେ ରାଜ୍ୟସଭାରେ ରାମ ମନ୍ଦିର ଚର୍ଚ୍ଚା ହେବ ଏବଂ ସନ୍ଧ୍ୟା 5ଟାରେ ଯାହା କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦି ଦେବେ, ତାଙ୍କର ବକ୍ତବ୍ୟ ରଖିବେ ଏବଂ ଧନ୍ୟବାଦ ପ୍ରସ୍ତାବ ଇଏ କରାଯାଉଛି। ଏବଂ ଏକୁ ନେଇକି ଆପଣ ଦେଖିପାରୁଥିବେ ଯେତେବେଳେ ରାମ ମନ୍ଦିରକୁ ନେଇକି ଏତେ ଅଧିକ ଚର୍ଚ୍ଚା ଏବଂ ଯେତେବେଳେ ସରିଯାଇଛି ଧନ୍ୟବାଦ ପ୍ରସ୍ତାବ କିଭଳି ଦିଆଯାଉଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଦିଲ୍ଲୀ ଯିବା, ମୋ ସହଯୋଗୀ ସବନମ ଆଦେନୀ ଆମ ସହିତ ଅଛନ୍ତି। ସବନମ, ଏ ବାବଦରେ କ'ଣ ସମସ୍ତେ ସାଂସଦମାନେ ରଖୁଛନ୍ତି ନିଜର ବକ୍ତବ୍ୟ ଏବଂ କ'ଣ ଅଧିକ ଖବର ଆସୁଛି? ଯାହା କୁହାଯାଉଛି 5ଟା ବେଳେ ପ୍ରଧାନମନ୍ତ୍ରୀ ରଖିବେ ତାଙ୍କ ବକ୍ତବ୍ୟ, ଏ ବାବଦରେ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଆଜି ବିଜେପି ତରଫରୁ ମଧ୍ୟ ହ୍ୱିପ୍ ଜାରି କରାଯାଇଥିଲା ଏବଂ ଏଇ ଯେଉଁ ୱିଣ୍ଟର ସେସନ୍ ରହିଛି ସେଟା ଗତକାଲି ମାନେ 9 ତାରିଖରେ ଶେଷ ହେବାର କଥା ଥିଲା, କିନ୍ତୁ ରାମ ମନ୍ଦିରରେ ଚର୍ଚ୍ଚା ଏବଂ ଧନ୍ୟବାଦ ପ୍ରସ୍ତାବକୁ ନେଇକି ଏହାକୁ ଗୋଟିଏ ଦିନ ବଢ଼େଇ ଦିଆଯାଇଛି। ଏବଂ ଯେଉଁଭଳି ଆପଣ କହୁଥିଲେ ଇତିଶ୍ରୀ, ରୁଲ୍ 193 ଅନୁସାରେ ଲୋକସଭାରେ ଦିନ 11ଟା ବେଳେ ଏହି ଆଲୋଚନା ଆରମ୍ଭ କରିଥିଲେ ବିଜେପି ସାଂସଦ ସତ୍ୟପାଲ ସିଂ ଏବଂ ତାଙ୍କ ପରେ ପ୍ରତ୍ୟେକ ସାଂସଦମାନେ ଏହାକୁ ନେଇକି ନିଜର ଧନ୍ୟବାଦ ପ୍ରସ୍ତାବ ଦେଉଛନ୍ତି। ଏବଂ ବିଭିନ୍ନ ଯେଉଁଭଳି ଭାବେ ସଂଘର୍ଷ ଥିଲା, 500 ବର୍ଷର ସଂଘର୍ଷ, ତାକୁ ନେଇକି ରାମ ମନ୍ଦିରର ଉଦ୍ଘାଟନ ପର୍ଯ୍ୟନ୍ତର ଯେଉଁ କାର୍ଯ୍ୟକ୍ରମ ଥିଲା, ଚାହେ ସେ ସୁପ୍ରିମକୋର୍ଟରୁ ଆରମ୍ଭ ହୋଇଥିଲା ଜଜମେଣ୍ଟରୁ ଆରମ୍ଭ କରିକି ଯେଉଁଭଳି ଭାବେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ତାକୁ ନେଇକି ଧନ୍ୟବାଦ ପ୍ରସ୍ତାବ ଦିଆଯାଉଛି ଏବଂ ପ୍ରତ୍ୟେକ ସାଂସଦମାନେ ଦେଉଛନ୍ତି। ଏବଂ ଏହାକୁ ନେଇକି ବିଜେପି ତରଫରୁ ହ୍ୱିପ୍ ମଧ୍ୟ ଜାରି କରାଯାଇଥିଲା ଯେ ସମସ୍ତ ସାଂସଦ ଆଜି ଗୃହରେ ଉପସ୍ଥିତ ରହିବେ ଏବଂ ଏହାପରେ ଆଜି ୱିଣ୍ଟର ସେସନ୍ ମଧ୍ୟ ଆଜିଠୁ ଶେଷ ହୋଇଯିବ। ଏବଂ ଯାହା କୁହାଯାଉଛି ଏବଂ ଆପଣ ମଧ୍ୟ କହୁଥିଲେ, ସନ୍ଧ୍ୟା 5ଟା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ନେଇକି ନିଜର ସ୍ପିଚ୍ ଦେବେ ବା ନିଜର ସ୍ପିଚ୍ ଦେବେ ଏବଂ 3ଟା ବେଳେ ରାଜ୍ୟସଭାରେ ମଧ୍ୟ ଏହାକୁ ନେଇକି ଆଲୋଚନା କରାଯିବ। ଏବଂ ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ଗତକାଲି ଯେଉଁ ଶ୍ୱେତପତ୍ର ଅଣାଯାଇଥିଲା ତା ଉପରେ ହିଁ ଚର୍ଚ୍ଚା ବିମର୍ଶ ଚାଲିଛି ଏବଂ ଦିନ ତମାମ ଏହାକୁ ନେଇକି ଚର୍ଚ୍ଚା ରହିବ। ଯେହେତୁ ୱିଣ୍ଟର ସେସନ୍ ଏବଂ ଚଳିତ ବର୍ଷର ଇଏ ହେଉଛି ଶେଷ ସେସନ୍, ତା ପରବର୍ତ୍ତୀ ସମୟରେ ପୁରା ଦେଶ ଇଲେକ୍ସନ ମୋଡ଼କୁ ଯିବ। ତେଣୁକରି ଏହା ପୂର୍ବରୁ ଆଜି ରାମ ମନ୍ଦିରକୁ ନେଇକି ଏ ଚର୍ଚ୍ଚା ରହିଛି। ସାଂସଦମାନେ ରାମଙ୍କ ଗାରିମା, ରାମଙ୍କ କଥା ଏବଂ କିଭଳି ଭାବରେ ଯେଉଁ ସଂଘର୍ଷ ଥିଲା ସେ ସଂଘର୍ଷର ଶେଷ ପରିଣତି ସ୍ୱରୂପ ଯେଉଁଭଳି ଭାବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନ କରାଯାଇଥିଲା, ଏହାକୁ ନେଇକି ହିଁ ଚର୍ଚ୍ଚା ଆଲୋଚନା ଚାଲିଛି। ଇତିଶ୍ରୀ।
ବିଲକୁଲ ସବନମ, କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା କି ଆପଣ ଯେମିତି କହିଲେ ଇଏ ଗୋଟେ ଦିନ ଏକ୍ସଟେଣ୍ଡ କରାଯାଇଛି, ଯେଉଁଟା ବହୁତ, ଏବଂ ଶନିବାର ଦିନ ଇଏ ପୁରା ଦିନର ଯେଉଁ ରହିବ ଆଜି ଗୃହ ଚାଲିବ, ଇଏ ମଧ୍ୟ ବହୁତ ବିରଳ ଦେଖାଯାଏ। କିନ୍ତୁ ଏକୁ ନେଇକି ଟିକେ ବିରୋଧାଭାବ ବା ବିରୋଧାଭାସ ଆମେ ସତପାଲ ମଲିକଙ୍କଠୁ ବି ଦେଖୁଛୁ, ଯିଏକି ନିଜେ ବିଜେପିରେ ଏକନାଥ ସିନ୍ଦେଙ୍କର ପୁଅ ଯିଏ ରହିଛନ୍ତି, ସିଏ ମଧ୍ୟ ଶ୍ରୀକାନ୍ତ ଏକନାଥ ସିନ୍ଦେ, ସିଏ ମଧ୍ୟ ଟିକେ ବିରୋଧାଭାସ ଦେଇଛନ୍ତି ଯେ ଏଭଳି ଆଲୋଚନା କେତେ ଯୁକ୍ତିଯୁକ୍ତ। ଏ ବାବଦରେ ଆଉ କିଛି ପ୍ରତିକ୍ରିୟା ବିରୋଧୀଙ୍କଠୁ ମିଳୁଛି କି?
ଦେଖନ୍ତୁ, ଟିଏମସି ନିଜକୁ ଏଇ ଯେଉଁ ଚର୍ଚ୍ଚା ଚାଲିଛି ତାଠୁ ନିଜକୁ ଦୂରେଇ ରଖିଛି ଏବଂ ଯେଉଁ ମାନେ ରହିଛନ୍ତି, ଯେଉଁ INDIA ଗୁଟ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଏହାକୁ ବିରୋଧ କରୁଛନ୍ତି। ଏବଂ ଏଭଳି ଚର୍ଚ୍ଚା ଯେତେବେଳେ ରାମ ମନ୍ଦିର ସମସ୍ତେ ଇଏ କରୁଛନ୍ତି, କିନ୍ତୁ ଏ ଚର୍ଚ୍ଚା ଏଭଳି ସଂସଦରେ ହେବାକୁ ନେଇକି ସେମାନେ କୋଉଠି ନା କୋଉଠି ବିରୋଧ କରୁଛନ୍ତି ଏବଂ ବିରୋଧ ସେମାନେ ନିଜର ସ୍ପିଚ୍ ମାଧ୍ୟମରେ କହୁଛନ୍ତି ଏବଂ ଏଇ ଚର୍ଚ୍ଚାର ଆବଶ୍ୟକତା ସଂସଦ ସେସନରେ ନଥିଲା ବୋଲି କହୁଛନ୍ତି। ଏହାକୁ ମଧ୍ୟ ଗୋଟେ ନିର୍ବାଚନର ଗୋଟେ ଗେମ୍ ପ୍ଲାନ୍ ବୋଲି ମଧ୍ୟ ସାଂସଦମାନେ ଏହାକୁ କହୁଛନ୍ତି ଏବଂ ଚର୍ଚ୍ଚା ଦିନ ତମାମ ଚାଲିବ। ସନ୍ଧ୍ୟା 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ନଜର ରହିବ ଯେ ସେ ନିଜ ଅଭିଭାଷଣରେ କ'ଣ କହୁଛନ୍ତି, କାରଣ 500 ବର୍ଷର ସଂଘର୍ଷ ପରେ ଯେତେବେଳେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଗୋଟେ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା ଏବଂ ଏହି ସମାରୋହରୁ INDIAର ଯେଉଁମାନେ ଥିଲେ ସେମାନେ ନିଜକୁ ଦୂରେଇ ରଖିଥିଲେ ଏବଂ ତାକୁ ନେଇକି ଅନେକ ରାଜନୀତି ମଧ୍ୟ ହେଇଥିଲା। ଏବଂ ଏଇ ଯେଉଁ ରାଜନୀତିର ସ୍ୱର କୋଉଠି ନା କୋଉଠି ସଂସଦରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ନିର୍ବାଚନର ଇଏ ଗୋଟେ ଝଲକ ମଧ୍ୟ ସଂସଦରେ ଦେଖିବାକୁ ମିଳୁଛି ଯେ ସଂସଦକୁ ଗୋଟିଏ ଦିନ ପାଇଁ ଏକ୍ସଟେଣ୍ଡ କରାଗଲା, କାରଣ ଜାନୁଆରୀ 31ରେ ସଂସଦ ଆରମ୍ଭ ହୋଇଥିଲା ଏବଂ ଗୋଟେ ସ୍ୱଳ୍ପ ସେସନ ଥିଲା, ଫେବୃଆରୀ 9ରେ ଶେଷ ହେବାର ଥିଲା, କିନ୍ତୁ ଆଜି ମଧ୍ୟ ତାକୁ ଶନିବାର ଦିନ ସଂସଦର ସ୍ପେଶାଲ ସେସନ ରଖାଯାଇଛି।
ବିଲକୁଲ। ବିଲକୁଲ।
ତେଣୁକରି ତାକୁ ନେଇକି ସାଂସଦମାନେ ବିରୋଧାଭାସ କରୁଛନ୍ତି।
ଏବଂ ସିଧାସଳଖ ଆପଣ ଯେମିତି ଚୁମ୍ବକରେ ଟିକେ ହିଣ୍ଟସ୍ ଦେଲେ ଯେ ଇକୁ ନେଇକି ରାଜନୀତି ଗୋଟେ ପ୍ରକାର, କାରଣ ରାମ ମନ୍ଦିର, ରାମଲାଲାଙ୍କ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କଥା ଏବଂ 500 ବର୍ଷର ଯେଉଁ ପ୍ରକାର ଅପେକ୍ଷା, ଏକୁ ନେଇକି କୋଉଠି ନା କୋଉଠି ରାଜନୀତି କରାଯାଉଛି ଏବଂ ଆଗାମୀ ନିର୍ବାଚନ ସହିତ ତାକୁ ଯୋଡ଼ା ଯାଉଛି। ସେଥିପାଇଁ ହିଁ ଇଏ ସବୁ ଏତିକି ହଲଚଲ। କିନ୍ତୁ ବିରୋଧ ଯେମିତି ଭାବେ କଲେ, ଏଥିରେ ଭୋଟିଂ ହେବାର ନାହିଁ, ତେଣୁ ଏକୁ ନେଇକି ଅଧିକ କିଛି, ବହୁତ ଅଧିକ କିଛି ବିରୋଧୀଙ୍କ ପାଖରେ ଅପସନ୍ ବି ନାହିଁ, ସୁଯୋଗ ବି ନାହିଁ ଅଧିକ କିଛି ବିରୋଧ କରିପାରିବେ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଆପଣ ଯଦି ଦେଖିବେ ତାହେଲେ ଅନୁରାଗ ଠାକୁର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆଜି ପାର୍ଲାମେଣ୍ଟ ଆସିଥିଲେ, ସେ ଗୋଟେ ହୁଡି ପିନ୍ଧିଥିଲେ, ନମୋ 3 ପଏଣ୍ଟ ନମୋ ହ୍ୟାଟ୍ରିକ୍ ନାଁରେ ସେଇ ହୁଡିଟି ଥିଲା ଏବଂ ତାହାକୁ ପିନ୍ଧିକି ସେ ପାର୍ଲାମେଣ୍ଟକୁ ଯାଇଥିଲେ। ତ ସିଧାସଳଖ କୋଉଠି ନା କୋଉଠି ଇଏ ଇଙ୍ଗିତ ମଧ୍ୟ କରୁଛି ଇତିଶ୍ରୀ ଯେ ନିର୍ବାଚନର ଯୋଉ ବିଗୁଲ ଆଜିଠୁ ହିଁ ଆରମ୍ଭ ହେଇସାରିଲାଣି, ଯୋଉ ମୋଡରେ ଯିବା କଥା ତାକୁ ନେଇକି ଡିସ୍କସନ୍ସ ଏବଂ ନିଶ୍ଚିତ ଭାବେ ବିଜେପି ପାଇଁ ରାମ ମନ୍ଦିର ଗୋଟେ ବହୁତ ବଡ଼ ମୁଦ୍ଦା। କୋଉଠି ନା କୋଉଠି ସଂଖ୍ୟା ଗରିଷ୍ଠତା ହିସାବରେ ବି ଯଦି ଦେଖିବେ, ଇଏ ଲୋକମାନଙ୍କର ଆସ୍ଥା ଉପରେ ରହୁଛି ରାମ ମନ୍ଦିର ଏବଂ ପୁରା ଦେଶର ନଜର, ପୁରା ଦେଶର ଭକ୍ତମାନେ ବର୍ତ୍ତମାନ ରାମ ମନ୍ଦିରକୁ ଆସୁଛନ୍ତି ଏବଂ ଯୋଉ ପ୍ରାଣ ପ୍ରତିଷ୍ଠା ହେଇଛି, ଲୋକସଭା ନିର୍ବାଚନ ପୂର୍ବରୁ ଏଇ ପ୍ରାଣ ପ୍ରତିଷ୍ଠା କରାଯାଇଛି ଜାନୁଆରୀ ମାସରେ। ତେଣୁକରି କୋଉଠି ନା କୋଉଠି ଏଇ ସବୁ ଜିନିଷକୁ ଯଦି ଆପଣ ପାର୍ଲାମେଣ୍ଟରେ ଆନାଲାଇଜ କରିବେ ବା ଦେଖିବେ, ତାହେଲେ କୋଉଠି ନା କୋଉଠି ଏଇଠୁ ହିଁ ନିର୍ବାଚନର ବିଗୁଲ ବୋଲି ଆମେ ଏଟାକୁ କହିପାରିବା, କାରଣ ଅନୁରାଗ ଠାକୁରଙ୍କର ହୁଡି ପିନ୍ଧିକି ଯିବା ଏବଂ ରାମ ମନ୍ଦିରର ଚର୍ଚ୍ଚା, ତାକୁ ନେଇକି ବିରୋଧୀମାନେ ଏହାକୁ ଇଲେକ୍ସନର ହିଁ ଗୋଟେ ଗେମ୍ ପ୍ଲାନ୍ ବୋଲି କହୁଛନ୍ତି। କିନ୍ତୁ ହଁ, ଧନ୍ୟବାଦ ପ୍ରସ୍ତାବ 193 ରୁଲ୍ ଅନୁସାରେ ଅଣାଯାଇଛି, ରାଜ୍ୟସଭାରେ ମଧ୍ୟ ଏହାର ଡିସ୍କସନ୍ ହେବ। ଗୋଟେ ବହୁତ ବଡ଼ କନଫ୍ଲିକ୍ଟ ଥିଲା ଯୋଉଟାକି 500 ବର୍ଷ ପରେ ତାର ସମାପ୍ତି ଘଟିଛି ଏବଂ ଗୋଟେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରାଯାଇଛି। ତାକୁ ନେଇକି କୋଉଠି ନା କୋଉଠି ବିଜେପି ମଧ୍ୟ ଗୋଟେ ଇଙ୍ଗିତ ଦେଇଛି ଯେ ରାମ ମନ୍ଦିର ଚଳିତ ବର୍ଷ ନିର୍ବାଚନରେ ସବୁଠୁ ବଡ଼ ମୁଦ୍ଦା ହେବ ଏବଂ ଏଇ ମୁଦ୍ଦାକୁ ଘରେ ଘରେ ପହଞ୍ଚାଯିବ ଏବଂ ତାକୁ ନେଇକି ହିଁ ଦେଖନ୍ତୁ 16 ଏବଂ 17 ଏଇ ମାସରେ ହିଁ ବିଜେପିର କାର୍ଯ୍ୟକାରିଣୀ ବୈଠକ ମଧ୍ୟ ରହିଛି।
ହୁଁ ହୁଁ ହୁଁ
ଅନେକ ଗୁଡ଼ିଏ ନେତା ଏଠାକୁ ଆସିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନ କରିବେ। ସେଠାରେ ଆଲୋଚନା କରାଯିବ କିଭଳି ଭାବେ ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ ଏବଂ କୋଉଠି ନା କୋଉଠି ରାମ ମନ୍ଦିରର ଚର୍ଚ୍ଚାକୁ ନେଇକି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ଏଇଆ କହୁଛନ୍ତି ଯେ ଏଇଠୁ ହିଁ ବିଗୁଲ ବାଜିଛି ଏବଂ ରାମ ମନ୍ଦିରର ପ୍ରତିଷ୍ଠା ଗୋଟେ ବଡ଼ ମୁଦ୍ଦା 2024 ନିର୍ବାଚନରେ ରହିବାକୁ ଯାଉଛି।
ହୁଁ ବିଲକୁଲ, ଇଏ ଆଗକୁ ନେଇକି ମଧ୍ୟ ଠିକ ନିର୍ବାଚନ ପୂର୍ବ ମାସରେ କିଭଳି ଭାବରେ ଇଏ ହେଇପାରିବ। ଜାନୁଆରୀ 22ର ଇଏ ଗୋଟେ ଯଦି କୁହାଯାଇପାରିବ, ଇଏ ଯେଉଁ ତାରିଖ ଥିଲା ଏବଂ ଏଇ ଦିନ ହିଁ ରାମ ମନ୍ଦିରକୁ ଉଦ୍ଘାଟନ କରାଗଲା, ପ୍ରାଣ ପ୍ରତିଷ୍ଠା କରାଗଲା। ଅନ୍ତତଃ ଯେମିତି ଭାବରେ ବିଶେଷଜ୍ଞ ଆପଣ ଯେମିତି କହୁଛନ୍ତି, ରାଜନୈତିକ ବିଶେଷଜ୍ଞ ମାନେ ଯେମିତି ଭାବରେ କହୁଛନ୍ତି, ପାଖାପାଖି 2 ବର୍ଷ ଆଗରୁ ଇଏ ସବୁ କିଛି ଯୋଜନା କରାଯାଇଥିଲା ବା ରଣନୀତିର ଇଏ ଗୋଟେ ଅଂଶ ବିଶେଷ ଏବଂ ୟାର ସୁଯୋଗ ବିଲକୁଲ ଛାଡ଼ିବାକୁ ଚାହିଁବନି। ଏବଂ ଆପଣ ଯେମିତି ଭାବରେ କହିଲେ, ମୁଦ୍ଦା ବା ପ୍ରସଙ୍ଗ ଇଏ ହିଁ ଆଗାମୀ ନିର୍ବାଚନରେ ହେବାକୁ ଯାଉଛି, କିଭଳି ସବୁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ ସିଏ ନେଇକି ମଧ୍ୟ ରଣନୀତି ବିଟ୍ ବାଇ ବିଟ୍ ହେଇସାରିଛି। ମାଇନ୍ୟୁଟ୍ ଡିଟେଲ୍ସ ବର୍ତ୍ତମାନ ତୃଣମୂଳ କର୍ମୀଙ୍କ ପାଖରେ ମଧ୍ୟ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ୟା ପରେ ଲଗାତାର ଧରିକି ନଜର ରହିବ। ଶବନମ, ଆମର ଶବନମ ମାଦେନୀ ମୋ ସହଯୋଗୀ ନୂଆଦିଲ୍ଲୀରୁ ଯୋଡ଼ି ହେଇଥିଲେ ଆମ ସହିତ। ଏବଂ ବର୍ତ୍ତମାନ ଖୁବ୍ ଯଦି କୁହାଯାଇପାରିବ ସଂସଦରେ ଇଏ ନେଇକି ଚାଲିଛି ଯେତେବେଳେ ସଂସଦରେ ଆଲୋଚନା, ରାଜ୍ୟସଭାରେ ତ 3ଟା ବେଳଠୁ ଆରମ୍ଭ ହେଇଯିବ, ଲୋକସଭାରେ ବର୍ତ୍ତମାନ ସାଂସଦମାନେ ନିଜ ନିଜର ବକ୍ତବ୍ୟ ରଖୁଛନ୍ତି।